ମଣିଷ ନା ନର ରାକ୍ଷସ? ନୃଶଂସ, ବିଭତ୍ସ, ଭୟଙ୍କର। ବୋହୂ ସହ ଦୁଇ ଭିନ୍ନକ୍ଷମ ଶିଶୁଙ୍କୁ ହତ୍ୟା କଲା। ଯୌତୁକ ପାଇଁ ଯାହାର ହାତ ଧରିଥିଲା ଆଉ ସାତ ଜନ୍ମର ସାଥୀ ବି କରିଥିଲା, ଶେଷରେ ସେହି ସ୍ୱାମୀ ହିଁ ଜୀବନ ନେଇଗଲା। ପ୍ରତିଦିନ ପତ୍ନୀକୁ ଦେଉଥିଲା ଶାରୀରିକ ମାନସିକ ନିର୍ଯାତନା। ହେଲେ ସ୍ୱାମୀ ଜଣକ ଏତେ ରାଗିଗଲା ଯେ ଶେଷରେ ପରିବାର ସହ ମିଶି ପତ୍ନୀଙ୍କ ଜୀବନ ନେବା ସହିତ ଦୁଇ ଭିନ୍ନକ୍ଷମ ଶିଶୁ କନ୍ୟାଙ୍କର ମଧ୍ୟ ଜୀବନ ନେଇଗଲା। ହଁ ଆଜ୍ଞା, ରାତିରେ ସମସ୍ତେ ଶୋଇଥିଲେ ଆଉ ଏହାପରେ ଶାଶୁଘର ଲୋକେ ରଚିଥିଲେ ବୋହୂ ହତ୍ୟାର ଷଡ଼ଯନ୍ତ୍ର। ଆଉ ଏଭଳି ଭାବେ ଜୀବନ ନେଇଛନ୍ତି, ଯାହାକୁ ଦେଖି ଲୋକେ ମଧ୍ୟ ଚକିତ ହୋଇଯାଉଛନ୍ତି। ଆଉ ବାରିପଟ ପୋଖରୀ କୂଳରେ ଥିବା ବାଉଁଶ ଗଛରେ ବୋହୂକୁ ଟାଙ୍ଗି ଦେବା ସହ ଦୁଇ ଶିଶୁଙ୍କୁ ପୋଖରୀ ଭିତରେ ଫିଙ୍ଗି ଦେଇଥିଲେ। ଏହା ଆମେ କହୁନୁ, ଏମିତି ଅଭିଯୋଗ କରିଛନ୍ତି ମୃତ ମହିଳାଙ୍କ ପରିବାର ଲୋକେ।
ମୋ ଭଉଣୀର ନ୍ୟାୟ ଦରକାର। ତାକୁ ମର୍ଡ଼ର କରାଯାଇକିରି ଆତ୍ମହତ୍ୟାର ରୂପ ଦିଆଯାଉଛି। ତେଣୁ ସେଥିପାଇଁ ଆମେ ରୋଡ଼ ରକ୍ କରିଥିଲୁ। ନାଇଁ, ତାର ଲଭ୍ ମ୍ୟାରେଜ୍ ଥିଲା। ନାଇଁ, ଭଲ ପାଉନଥିଲେ ଶାଶୁ ଶ୍ୱଶୁର। ସେଇଟା ଶାଶୁ ଘରର କଥା। ଆମେ କହିଲୁ ସେ କିଛି ଦିନ ପରେ ସମାଧାନ ହେଇଯିବ। ଏମିତି ଶାଶୁ ଶ୍ୱଶୁର ଘର ଭିତରେ ପାଟିତୁଣ୍ଡ ହୁଏ।
ଆଚ୍ଛା, ଆଗରୁ କେବେ ଏମିତି ଝଗଡ଼ା ହେଇଛି?
ଝଗଡ଼ା ତ ସେ କେବେ ବହୁତ ବଡ଼ ଆକାରରେ ସେମିତି କିଛି କୁହେନି।
ଗାଁରେ ଥରେ ନ୍ୟାୟ ବସିଥିଲା କି?
ନାଇଁ, ଗାଁରେ କିଛି ନ୍ୟାୟ ବସିନି। ତାକୁ ତ ମର୍ଡର କରାଯାଇଛି ନା। ବାଉଁଶ ଗଛରେ କେହି କେବେ କ'ଣ ରସି ଲଗେଇ ଆତ୍ମହତ୍ୟା କରି ଓହଳି ପାରିବେ କି? ଏଇଟା ଅସମ୍ଭବ କଥା। ତେଣୁ ତାକୁ ଘର ଭିତରେ ମର୍ଡର କରିକିରି ବାଉଁଶ ଗଛରେ ହୁଏତ ବାନ୍ଧି ନେଇଥିବେ। ସେଥିପାଇଁ ଆମକୁ ସେଇଟା ଦେଖାଗଲା ଯେ ସେ ମର୍ଡର କରାଯାଇଛି ତାକୁ। ସେଥିପାଇଁ ଆମେ ରୋଡ ରକ୍ କରିଥିଲୁ।
ତାଙ୍କ ପରିବାର କେତେ ଜଣ ଲୋକ ଥିଲେ?
ତାଙ୍କର ତ ତାକୁ ମିଶେଇକିରି ତାର ଦିଟା ଝିଅ, ସ୍ୱାମୀ, ଶାଶୁ ଶ୍ୱଶୁର ପ୍ଲସ୍ ନଣନ୍ଦ।
ମରିବା ବେଳେ ଉପସ୍ଥିତ ଘରେ କିଏ ଥିଲେ?
ସେଇଟା ଆମେ କ'ଣ କହିପାରିବୁ? ଆମ ଘର ତ ଏଠି ରହିଲା ନା। ଆମ ପାଖକୁ ଖବର ଆସିଲା ଯାଇ 4:30ରେ।
ବର୍ତ୍ତମାନ ଯୋଉ ଆପଣ ବସିଥିଲେ, ଆପଣଙ୍କ ଆଇଆଇସି କ'ଣ କହିଲେ?
ସେ 3 ଦିନ ପାଇଁ ଆମକୁ ଟାଇମ୍ ଦେଇଛନ୍ତି। 3 ଦିନ ସମୟ ନିଅ, ତା ଭିତରେ ମୁଁ କ'ଣ କରୁଛି ତାପରେ ତମେ ବୁଝାସୁଝା କରିବ।
ଯଦି କିଛି ନ୍ୟାୟ ନ ମିଳିଲା କ'ଣ କରିବେ?
କିଛି ବୁଝାସୁଝା ନହେଲେ ଆମେ ପୁଣି ରାସ୍ତା ରୋକ କରିବୁ, ନଚେତ ଯାଇ ଥାନା ଘେରାଉ କରିବୁ। ଆମକୁ ନିଶ୍ଚିନ୍ତ ନ୍ୟାୟ ଦରକାର।
ଏପରି ଏକ ଭୟଙ୍କର ଘଟଣା ଘଟିଛି ଜଗତସିଂହପୁର ଏରସମା ବ୍ଲକ ଚଟୁଆ ପଞ୍ଚାୟତ ଅଞ୍ଚଳରେ। ଗତ 7 ତାରିଖରେ ଜଣେ ସ୍ୱାମୀ ନିଜ ପତ୍ନୀ ଏବଂ ଦୁଇ ପିଲାଙ୍କୁ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୁକ୍ତ ସ୍ୱାମୀଙ୍କ ନାମ ଲମ୍ବୋଧର, ପତ୍ନୀଙ୍କ ନାମ ସୁଭଦ୍ରା। ସୁଭଦ୍ରାଙ୍କୁ ହତ୍ୟା କରିବା ସହ ଦୁଇ ସନ୍ତାନ ମୋନାଲିସା ଓ ସମ୍ପୂର୍ଣ୍ଣାଙ୍କୁ ମଧ୍ୟ ହତ୍ୟା କରିଛନ୍ତି ଅଭିଯୁକ୍ତ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ଏଭଳି ଘଟଣାକୁ ନେଇ ମୃତ ମହିଳାଙ୍କ ଭାଇ କୁଜଙ୍ଗ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ଅଭିଯୁକ୍ତ ସ୍ୱାମୀଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଇଥିବା ବେଳେ ଶାଶୁ ଶ୍ୱଶୁର ଓ ନଣନ୍ଦଙ୍କୁ ପୋଲିସ ଗିରଫ କରିବା ଦାବିରେ ଜନାର୍ଦ୍ଦନପୁର ଗ୍ରାମର ଶତାଧିକ ଲୋକେ କୁଜଙ୍ଗ ବାଲିତୁଠ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ଘଟଣାସ୍ଥଳରେ କୁଜଙ୍ଗ ଥାନା ଅଧିକାରୀ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଦୋଷୀମାନଙ୍କୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ଅନ୍ୟପଟେ ପୋଲିସ ଜାଣି ଶୁଣି ଅଭିଯୁକ୍ତଙ୍କୁ ଛାଡ଼ି ଦେଇଥିବା ଓ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ ନ କରିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମୃତ ମହିଳାଙ୍କ ଭଉଣୀ ଶୁଭଶ୍ରୀ ଦାସ।
ତ ମୋର କହିବା କଥା ଏଇଠି ଅଛି କି ମୋ ଦିଦିକି ନ୍ୟାୟ ମିଳୁ। ଫାର୍ଷ୍ଟ କଥା ହେଲା ମୋ ଦିଦିକି ନ୍ୟାୟ ମିଳୁ। ଆଉ ଗୋଟେ କଥା ହେଲା, ମୋ ଦିଦିକି ସେଠି ମର୍ଡ଼ର କରାଯାଇଛି। ମର୍ଡ଼ର କରାଯାଇକି ବାଉଁଶ ଗଛ ତାଙ୍କୁ ଲଟକା ଯାଇଛି। ବାଉଁଶ ଗଛ ଲଟକା ଯାଇକି ଛୁଆଙ୍କୁ ଗଡ଼ିଆରେ ଫୋପଡ଼ା ହେଇଛି। କାହିଁକିନା ସେ ଯେଉଁ ବାଉଁଶ ଗଛ, ମୁଁ ଆପଣଙ୍କୁ ଭିଡ଼ିଓଟା ପଠେଇବି, ସେ ବାଉଁଶ ଗଛ ଏତେ ସରୁ କି ସେଠି ଜଣେ ଲୋକ ଜନ୍ତା ଫାଶ ଯେଉଁ ଗୋଟେ କହନ୍ତି, ସେଟା ଦିଆହେଇଛି। ମାନେ ସେଠି ଜଣେ ସ୍ତ୍ରୀ ଲୋକ ସେଠି କଦାପି କରିପାରିବନି। ପୁରୁଷ ଲୋକ ତ ଯାଇପାରିବନି, ଯିଏ ସ୍ତ୍ରୀ ଲୋକଟା କଦାପି ସେଟା କରିପାରିବନି। ମୁଁ ସେଇଠି ଯେତିକି ଭିଡ଼ିଓ ଦେଖିଲି, ଯେତିକି ଯାହା ଦେଖିଲି, ମୋ ଦିଦିକି ମର୍ଡ଼ର କରାଯାଇଛି। ସେଇ ପ୍ରମାଣରୁ ମୁଁ ଜାଣିଛି ମୋ ଦିଦିକି ମର୍ଡ଼ର କରାଯାଇଛି।
ଆଜି ଯୋଉ ଷ୍ଟ୍ରାଇକ୍ କରିଥିଲା କି କଣ?
ଆଜି ଷ୍ଟ୍ରାଇକ୍ ହେଇଥିଲା ମୋ ଦିଦି ପାଇଁ। ମୋ ଦିଦିକି ନ୍ୟାୟ ମିଳୁ କି ମୋ ଦିଦି କିଛି ଯେତିକି ମାରିଛନ୍ତି, ଯେତିକି ନିର୍ଯାତନା ଦେଇଛନ୍ତି, ତାଙ୍କ ପାଇଁ କିଛି ପଦକ୍ଷେପ ପୋଲିସ ନେଉ। ପୋଲିସ ବି କହିଛି କି ହଁ, ଆମେ ପଦକ୍ଷେପ ନେବୁ, କିନ୍ତୁ ରିପୋର୍ଟ ବାହାରି ସାରିଲା ପରେ, ପୋଷ୍ଟମର୍ଟମ ରିପୋର୍ଟ ବାହାରି ସାରିଲା ପରେ ଆମେ କିଛି ପଦକ୍ଷେପ ନେବୁ।
ଯଦି ପଦକ୍ଷେପ ନ ନିଅନ୍ତି?
ଯଦି ପଦକ୍ଷେପ ନ ନିଅନ୍ତି, ଆମେ ପୋଲିସ ଥାନା ଯିବୁ। ଯଦି ପୋଲିସ ଥାନାରେ କିଛି ନ ହେଲା, ଆମେ ତା ଉପର ଲେବୁଲ ଯିବୁ। ଉପର ଲେବୁଲ ଯେତେ ଚେଷ୍ଟା କରୁ, ଯେତେ ଯାଅ, ଯୋଉଠି ଯିବା କଥା ହେଲେ ଆମେ ଯିବୁ, କିନ୍ତୁ ନ୍ୟାୟ ଆମର ଦରକାର।
ଆଗାମୀ 3 ଦିନ ଭିତରେ ଆସାମୀମାନଙ୍କୁ ଗିରଫ କରା ନ ଗଲେ ତୀବ୍ର ବିରୋଧ ସହ କୁଜଙ୍ଗ ଥାନା ଘେରାଉ ହେବ ବୋଲି ମୃତ ମହିଳାଙ୍କ ପରିବାର ସହ ଗ୍ରାମବାସୀ କହିଛନ୍ତି।
ସେ ଝିଅ ସବୁବେଳେ ଦୁଃଖରେ ଥାଏ କି ଶାଶୁ ମୋର ଏମିତି ହଇରାଣ କରୁଛି, ମୋ ପିଲା।
ଆଜ୍ଞା, ଶାଶୁ ମୋର ସବୁବେଳେ ଏମିତି ହଇରାଣ କରୁଛି ଆଉ ମୋତେ ଖାଇବାକୁ ଠିକ୍ସେ ଦେଉନି। ଆଉ ମୋତେ ମୋ ସ୍ୱାମୀ ଜୁଆରେ ଯେଉଁ ଖେଳିକି ପଇସା ହାରିଥିଲି, ତା ପାଇଁ ମୋତେ ଟର୍ଚର୍ କରୁଛି। ଆଉ ଲଭ୍ ମ୍ୟାରେଜ୍ କରିଛି ବୋଲି ସେଥିପାଇଁ ମୋତେ ଟର୍ଚର୍ କରୁଛି। ଯେହେତୁ ମୁଁ ତାର ସାଙ୍ଗ ହେବି, ସେଥିପାଇଁ ସେ ମୋ ଆଗରେ ସବୁ କଥା କୁହେ କି ଏମିତି ଏମିତି ମୋ ଶାଶୁ ମୋତେ ହଇରାଣ କରୁଛି। ତ ହଇରାଣ କଲା ପରେ ତାକୁ ସର୍ଫ ଟିକେ ଦିଅନ୍ତିନି, କିଛି ବି ଦିଅନ୍ତିନି। ସେ ବାପ ଘରୁ କହିଲା ପରେ ବାପ ତାଙ୍କର ମଜୁରୀ ଲାଗିଲେ ହିଁ ଖାଇବେ, ତ ସିଏ କେଉଁଠି ସପୋର୍ଟ କରିବେ? ସେ ସବୁବେଳେ ଚାହାନ୍ତି କି ମୋ ବାପ ମାନେ ବାପ ଘରକୁ ଆଣିକି ଆମକୁ କିଛି ଇଏ କରୁ। ସେ କରିପାରନ୍ତିନି। ବାପ ଘରୁ କେଉଁଠି ସପୋର୍ଟ କରିବେ? ସେ ନିଜେ ଖଟିଲେ ହିଁ ଖାଇବେ। ତ ସେଥିପାଇଁ ସେ ତାକୁ ସବୁବେଳେ ନିର୍ଯାତନା ଦିଅନ୍ତି ତାକୁ। ସିଏ ଯଦି ମାନେ ମାଂସ ତରକାରୀ ଖାଇବେ, ଇଏ ତ ଲୁଣ ଲଙ୍କା ଲଗେଇ ଖାଇବ। ଆଉ 6 ମାସ 8 ମାସ ହେଲା ଲାଇଟ୍ ବି ତାକୁ ଦିଅନ୍ତିନି। ସେ ବହୁତ କଷ୍ଟରେ ଥିଲା ଆଜ୍ଞା। ତାକୁ ବହୁତ କଷ୍ଟରେ ଥାଇକି ସେ ଆଜ୍ଞା ସେ ତାକୁ ମାରି ଦିଆହେଇଛି, ଆଉ କିଛି ନାହିଁ। କେବେ ବି କୌଣସି ମା ଛୋଟ ଝିଅ ତାର ବିକଳାଙ୍ଗ ହଉ କି ଯାହା ବି ହଉ, ଯେତେ ବି ଯାହା ହେଲେ ମା ତାକୁ ମଜୁରୀ ଲାଗି ଖୁଆଇ ପାରଥାନ୍ତେ। କେବେ ବି କୌଣସି ମାର ହାତ ଯିବନି ତାକୁ ଆଜ୍ଞା ମାରିବା ପାଇଁ। ସେମାନେ ତାକୁ ମାରିକି ହିଁ ତାକୁ ଟାଙ୍ଗି ଦେଇଛନ୍ତି, ମାରିକି ହିଁ ତାକୁ ସୁଇସାଇଡ଼ର ରୂପ ଦେଉଛନ୍ତି। ତେଣୁ ଆମ ଆଜ୍ଞା ମାଆକୁ ମାରିଛନ୍ତି, ଛୁଆକୁ ବି ମାରିଛନ୍ତି। ନହେଲେ ଛୁଆକୁ ରଖିଲେ ସେ ତାଙ୍କ କଣ୍ଟା ଇଏ କରିଦେଲେ ନା। ତ ଏମିତି ହିଁ କରିଛନ୍ତି ସେମାନେ। ତେଣୁ ଆମକୁ ରିକ୍ୱେଷ୍ଟ, ଆମ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ଆମକୁ ନ୍ୟାୟ ଦରକାର ଆମ ଝିଅକୁ। ଯେହେତୁ ସେ ବହୁତ ସରଳିଆ ଝିଅଟା ଥିଲା, ନିରୀହ ଥିଲା। ଯଦି ସେ ଆଉ ଟିକେ ଷ୍ଟ୍ରଙ୍ଗ ହେଇଥାନ୍ତା କି ତାଙ୍କ ଘର ତରଫରୁ କିଛି ବି ଷ୍ଟ୍ରଙ୍ଗ ଥାନ୍ତେ କି ଟିକେ ଚାଲାକ ଲୋକ ଥାନ୍ତେ, ତାହେଲେ ସେ ଏମିତି ଆଜି ଦୁଃଖ ଦିନ ଦେଖିବାକୁ ପଡ଼ିନଥାନ୍ତା।
ତାହେଲେ ଏଇ କେସ୍ରେ ତ 2 ଜଣଙ୍କୁ ଆରେଷ୍ଟ କରିଛନ୍ତି, ତାହେଲେ ଆଜି କାହିଁକି ଷ୍ଟ୍ରାଇକ୍ ହେଇଥିଲା?
ତାଙ୍କର ଆମେ ଷ୍ଟ୍ରାଇକ୍ ଏଇଥିପାଇଁ କରିଥିଲୁ କି ତାଙ୍କ ଯେ ମେନ୍ ହେଉଛି ଶାଶୁ, ଯେ ତାଙ୍କୁ ସବୁବେଳେ ପାଇଁ ଶାଶୁ ଶ୍ୱଶୁର ନିର୍ଯାତନା ଦେଇ ଆସିଛନ୍ତି, ନଣନ୍ଦ ବି ଅଛି। ସେମାନେ ନଣନ୍ଦ ଶାଶୁ ଶ୍ୱଶୁର ମାନେ ଶାଶୁ ଆଉ ନଣନ୍ଦ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ସେଇଟା ହେଉଛି ଆମର ଦୁଃଖ। ଯେଉଁମାନେ ମେନ୍ ହେଉଛନ୍ତି ଦୋଷୀ, ସେମାନେ ସବୁବେଳେ ପାଇଁ ତାକୁ ଦୁଃଖ ଦେଇକି ଆସିଛନ୍ତି, ଯନ୍ତ୍ରଣା ଦେଇକି ଆସିଛନ୍ତି, ଭୋକ ଉପାସ ରଖିଛନ୍ତି, ସେମାନେ ବାହାରେ ବୁଲୁଛନ୍ତି। ସେଥିପାଇଁ ଆମର ହେଉଛି ଏଇଟା କଷ୍ଟ କି କାହିଁକି ଆମ ଦୋଷ, ଆମ ଝିଅକୁ ନ୍ୟାୟ ମିଳୁ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଝିଅକୁ ନ୍ୟାୟ ମିଳୁ।
ଯଦି ନ୍ୟାୟ ମିଳେ?
ନ୍ୟାୟ ନ ମିଳିଲେ ଆମେ ଯାହା କରିବା କଥା ଉପର ଲେଭେଲକୁ ଯିବୁ। ଥାନାକୁ ତ କହିଛନ୍ତି, ସେମାନେ ତ ପ୍ରତିଶ୍ରୁତି ଦେଇଛନ୍ତି କି 3 ଦିନ ପରେ ଆମେ କରିବୁ। ଯଦି ସେମାନେ ନ କଲେ ଆମେ ଉପର ଲେଭେଲକୁ ଯିବୁ।
ଏଠି ପ୍ରଶ୍ନ ଉଠେ, ମା ଜନ୍ମ ଦେଇଥିବା ଦୁଇ ଭିନ୍ନକ୍ଷମ ଶିଶୁ କନ୍ୟାଙ୍କୁ ମାରି ପୋଖରୀକୁ ଫୋପାଡ଼ି ନିଜେ ବାଉଁଶ ଗଛରେ ରସି ଲଗାଇ ଆତ୍ମହତ୍ୟା କରିବା କେତେ ଦୂର ଠିକ୍, ତାହା ସର୍ବସାଧାରଣରେ ବଡ଼ ପ୍ରଶ୍ନବାଚୀ ହୋଇ ଛିଡ଼ା ହୋଇଛି। ତେବେ ଦେଖାଯାଉ ଏହି ରହସ୍ୟମୟ ଘଟଣା ଉପରୁ କେବେ ପରଦା ହଟୁଛି ଆଉ ପୋଲିସର ଆଗାମୀ ପଦକ୍ଷେପ କ'ଣ ରହୁଛି। ଜଗତସିଂହପୁରରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।